ତ କନ୍ଧମାଳ ପୋଲିସ ପାଖରେ ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ରେ ସକ୍ରିୟ ଥିବା ରାହୁଲ ମୁସାକି ଆତ୍ମସମର୍ପଣ କରିଛି। ସୁକୁମା ଜିଲ୍ଲା ତଲତ ଗାଁରେ ରାହୁଲର ଘର। 2015ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲା ଏବଂ ଜଣେ ପାର୍ଟି ମେମ୍ବର ଭାବରେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲା। ବହୁ ମାଓ ସଂଗଠନରେ କାମ କରୁଥିବା ସମୟରେ ବହୁ ମାଓ ହିଂସାକାଣ୍ଡରେ ସାମିଲ ଥିଲା। ମାଓବାଦୀଙ୍କ କଥା ନ ଶୁଣିଲେ ତାଙ୍କୁ ନିର୍ଯାତନା ସହ ହତ୍ୟା କରୁଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ମାଓ ସଂଗଠନ ଛାଡ଼ିଥିବା କହିଛି। ମାଓବାଦୀ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶରେ ସାମିଲ ହୁଅନ୍ତୁ ବୋଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।